କାହିଁକି ଥିଲା ତୋର ବାହାଘର? ମୁଁ ତ କାହିଁ ଦେଖିଥିଲିନି।
ତୁ ଛୋଟ ଥିଲୁ ନା।
ଛୋଟ ଥିନି, ତୁ ବଡ଼ ହେଇଥିନେ ଭାଇ ତୁ କାହିଁ ଛୋଟ ଥିନି ତୁ କାହିଁ ଭାବୁଥିଲୁ ଯା।
ଆଉ ବୟସ ହେଇଗଲାଣି, ଆଉ ବାପା ମା ବାହାଘର କରିଦେଲେ। ତୁ ଆଉ ବଡ ହବ ଆଉ।
ହଁ ଯା, ଶୀଘ୍ର ଶୀଘ୍ର ବିଦା କରିଦେଲା, କହିଲା ମୋ ଟେନସନ୍ ମୁଁ କାହିଁକି ରଖିବି, ପାଳିମି, ନେଇଯାଉ।
ଏ ଦେଖ ମୋ ସ୍ୱାମୀ।
No, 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 no.
ଚୁର କହିଲେ ନା, କହିଲେ ହଉଛି ଇଏ ମୋ ସ୍ୱାମୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର, ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କୁମାର ବ୍ଲଗ୍ସକୁ। ଆଜି ଆମେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର।
ମାନେ କେତେ ଗୋଟେ ଝିଅ ଦରକାର ଥିଲା। ତମେ ତ କହୁଛ ବେଳେ ବେଳେ ଆହୁରି ବହୁତ ଭଲ।
ସେଟା କେବଳ ତ ମନ ରକ୍ଷା କରିବା ପାଇଁ କୁହାହଉଛି। ତୁ ଭାବି ବେଶୀ ଖୁସି ହେଇଯାଉଛୁ ଯେତେବେଳେ।
ନା, ଖୁସିଟା ହବା ଦରକାର।
ତମ ରୁମର ଅଇନା ନାହିଁ, ମିରର ନାହିଁ ବୋଧେ?
ଆମର ସେମିତି ନାହିଁ, ଆମେ ସକାଳୁ ଦେଖୁ।
ତାରି କହି ଆଗରୁ ଯାଇ ପଶା।
ଆମ ଭଗବାନ ଏମିତି ବନେଇଛନ୍ତି ଯେ ଆମକୁ ଅଇନା ଦେଖିବା ଜରୁରୀ।
ସେ ଉପର ବାଲା ହିଁ ବଦମାସିଆ। ସେଇ ଯୋଉ ଲିଷ୍ଟ ବନଉନାହାନ୍ତି ନା, ସେ ଲିଷ୍ଟର ବସିକି ମାର୍କ ଦେଇକି ୟା ତା ନାଁରେ, ତାକୁ ତା ନାଁରେ ପୁରେଇ ଦେଇଛି।
ଯାହା ନାଁରେ କେତେ ଦିନ ଲେଖିବା କଥା, ଯେଉଁରେ ଲେଖିବା ହେଇଗଲା।
ଆଧାର କାର୍ଡ ଲେଖି ଦଉନାହାନ୍ତି ନା, ୟା ନାଁ ହଉଛି ଲେଖୁଆ, ଆଉ ତାକୁ ହଉଛି ଭାଇ ହଉଛି ବାଦୁଡ଼ି, ତା ସ୍ୱାମୀ ନାଁ ବାଦୁଡ଼ି, ବୁଝିପାରୁଛୁ ନା? ଏଇ ଟାଇପର।
ଶୁଣ ମୋ କଥା, ଉପର ବାଲାର ଆମର ଗୋଟେ ରିଶ୍ତେଦାର ଅଛି, ସେଇଥିପାଇଁ ସେ ଲେଖିଦେଲା।
ତୁ ବା କହୁଛୁ ହେଇତି କିସନ, ତୁ ପୁଣି କହିଲୁ କେର ପୁଣି ଇଏ ଜାଣି ଶୁଣି ମମି କରିଯିବା।
ଏ ପଇସା ଦେଇକି ଆଇଛି, ଘୁଷ ଦେଇଛି।
ଘୁଷ ଦେଇଛି। କହିଲେନି, ଆମର ଏଠି ଗୋଟେ ଅଛନ୍ତି, ଆମର ରିଶ୍ତେଦାର ଅଛନ୍ତି ନା, ସେ କହିଲେ ଆରେ ମାନେ ଜାଣିଛୁ ନା କିଏ କୋଉ ଲୋକଟା କାହାକୁ ସମ୍ଭାଳି ପାରିବେ, ସେଇଥିପାଇଁ ତା ସହିତ।
କେତେ କଥା
ଜାଣିଥିଲୁନି ଆମେ ଆଉ।
ଏବେ ଜଣାଉଛି, ଏବେ ଜାଣ, ତୁ ବି ଜାଣ।
ଫାଇନାଲି ଆସି ଜଗନ୍ନାଥ ମନ୍ଦିର ପହଞ୍ଚିଲେ ମମି।
ଇଏ ହେଉଛି ଦିଲ୍ଲୀର ଜଗନ୍ନାଥ ମନ୍ଦିର। ଇଏ ଲେଖାଯାଇଛି ନୀଳାଚଳ ସେବା ସଂଘ। ଆଚ୍ଛା, ତଳେ ସେ ସବୁ ଏକୋମୋଡେସନ୍ ଅଛି ଯେଉଁ ଆମେ ଆସି ପହଞ୍ଚିଗଲୁ ଏଠି ପୂଜା ଦୋକାନରେ। ଏଠି ଧୂପ ଦୀପ ଫୁଲ ଫୁଲ ନେଇକି ଯିବା ଭିତରକୁ। ଲେଫ୍ଟ ସାଇଡ଼ରେ ରହିଛି ବୁକ୍ ଷ୍ଟୋର ରହିଛି। ଏପଟେ ଇଏ ହେଉଛି ଶ୍ରୀକୃଷ୍ଣଙ୍କ ମନ୍ଦିର। ରାଇଟ୍ ସାଇଡ଼ରେ ହେଉଛି ଭକ୍ତମାନଙ୍କ ପାଇଁ ରୁମ୍। ଚାଲନ୍ତୁ ପାଖରୁ ଟିକେ ଦେଖିବା। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ସରିଲା, ଏବେ ଚାଲନ୍ତୁ ଉପରକୁ ଯିବା। ଏବେ ଆମେ ଯାଉଛେ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଇଏ ହେଉଛି ତାର 22 ପାହାଚ ଚାଲିଗଲା। ଇଏ ଗରୁଡ଼ ସ୍ତମ୍ଭ। ଇଏ ହେଉଛି ଗଣେଶଙ୍କର ମନ୍ଦିର। ଏଠି ହେଉଛି ଶିବଙ୍କର ମନ୍ଦିର।
ଏବେ ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା ଜଗନ୍ନାଥଙ୍କର। ଏବେ ଆମେ ଯାଉଛେ ମନ୍ଦିର ପରିକ୍ରମାରେ। ଦେଖିବା ଚାଲନ୍ତୁ ମନ୍ଦିରର କିଛି ଦୃଶ୍ୟ। ଏବେ ଆମର ଜଗନ୍ନାଥଙ୍କର ଆଉ ମା ତାରିଣୀଙ୍କର ଦର୍ଶନ ସରିଯାଇଛି। ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା। ଟିକେ ରହିଥା, ଟିକେ। କି କରୁଛୁ କିସ ଦେଖିଆ।
ମୁଁ ନା।
ଅନିଲ, ମମି, ମମି।
ମମି ଅନେଇଗଲେ, ମୁଁ କାମ କରୁଛି ସେଇଟା ଦେଖିବ।
କି କରୁଛୁ ଲୋ?
ଦଳୁଛି ଟମାଟୋ।
ମନ୍ଦିରରୁ ଆସିଲା ପରେ ପଖାଳ ହେଇଯାଇଛି ରେଡ଼ି। ତା ସହିତ କଳମ ଶାଗ, ବଡ଼ିଚୁରା, ବାଇଗଣ ଭଜା, ଭେଣ୍ଡି ଭଜା। ଆସନ୍ତୁ ଖାଇବା ଆଜି ପଖାଳ। ମମି, ଦହି ପକେଇଛୁ ନହେଲେ ପଖାଳର? କାଇଁ ଦେଖାନ୍ତୁ। ତୁ ଯୋଉ ମମି ବେଲା ତାଟିଆ ଯୋଉ ପକେଇକି ଘଣ୍ଟେ ହେଲାଣି, ଖିଆ ସରିଲାଣି। ଖିଆ ସରିଲା ପରେ ତୁ ଯୋଉ ବସି ଏଠି କଥା ହଉଛୁ, ବାସନ କିଏ ତୋ ବୋଉ ଆସିକି ଉଠେଇବ ନା? ଡାକ ତୋ ବୋଉକୁ, ଡାକ, ଡାକ ତୋ ବୋଉକୁ।
ଦୂରରେ ଅଛି ନା, ପାଖରେ ଥିଲେ ମୁଁ ହଉଛି କରିଦେଇଥାନ୍ତା। ଦୂରରେ ଅଛି ଆଉ ଡାକିନା ଆସେ ନା, ମତେ ହିଁ କରିତେ ପଡିବ।
ହଁ, କର। କିଛି କାମ ଦୁଃଖ ନାହିଁ, ଖାଇ ଦେଇକି ବସିଗଲା।
ବେଶୀ ଟିକେ ଖାଇଦେଲି ନା, ସେଇଥିପାଇଁ ବୁଝିପାରୁନି। ମୁଁ ଖାଏନି, ମୋ ଇଚ୍ଛା ଥିଲା ପଖାଳ ଗୋଟେ ଆଜି ଦିନ କରିକି ଖାଇବି। ଖାଇଦେଲି ତୋ ପାଇଁ। ଖାଇଦେଲି ଆଉ ବସିଛି, କାମ ତ କରିବି ଆଉ। ନହେଲେ
ଖାଲି ଖାଇ ଦେଇକି ବସିଗଲା।
ତୁ ଆସିଛୁ ବୋଲି ମୁଁ ବସିଛି। ନହେଲେ ମୁଁ କାମ କରିଥାନ୍ତି।
ଯା ଯା, କାମ କର।
ସ୍ୱର୍ଗରୁ।
ସ୍ୱର୍ଗରୁ ଆଇଛୁ? ତତେ କିଏ ଆଣିଥିଲା ଛାଡ଼ତେ?
ତତେ ଅପସରି ଆସିଲେ ଛାଡ଼ତେ, ମତେ କଣ କୁହନ୍ତି ସେଇଆ କହ।
ହଁ, ସତର।
ହଁ, କହୁଛନ୍ତି ତ।
କିଏ କହୁଛି? ତୋ ଶାଶୁ ନା?
ତୁ ହିଁ କହୁ ବୋଲି ସେଇ ତୋରି କଥାଟା ତତେ ଚୁପେଇ ଦେଲେ।
ହଁ, କଣ କରାଯିବ ପୁଣି?
କଣ କରିବି ଏବେ? କପଡା ଧୋଇବି, କିଚେନ ସଫା କରିବି, ଝାଡୁ ପୋଛା ପୁଣି ଆଉଥରେ।
ତମେ ଗୋଟେ ଭଲ ଗୀତ ଗାଅ, ମୁଁ ଶୁଣିତେ ପାଇଥିଲି।
ଗାଇବିନି ଆଜି।
ଗୋଟେ ଗାଉନ ଟିକେ ଗା।
ଆଜି ମୋ କଣ୍ଠଟା ବସିଛି।
ଗୋଟେ ଗା, ଗୋଟେ ତ ଗୋଟେ ଭଲ ଗୀତ ଗାଅ କାଟେ। ସମସ୍ତେ କହନ୍ତି, ଦାଦା କହନ୍ତି ତୋ ମମି ଗୀତ ଗାଇବ।
ସମସ୍ତେ କୁହନ୍ତିନି, ତୁ କହୁ ଆଉ ତୋ ଦାଦା କୁହନ୍ତି।